ଓଡ଼ିଶାକୁ ଦୁଃଖ ଦେଇଯାଇଛି ବାତ୍ୟା ଫନି। ଏଥିରେ ପଛରେ ପଡ଼ିନାହିଁ ବାଙ୍କୀ ସବ୍ ଡିଭିଜନ। ବାଙ୍କୀ ସବ୍ ଡିଭିଜନରେ ମଧ୍ୟ ଅନେକ ଜାଗାରେ ବାତ୍ୟା ଫନିର ତାଣ୍ଡବ ଲୀଳା ରଚିଛି ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଏବଂ ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ସବୁ ସମୟରେ ସେ ବାଙ୍କିରେ ରହି ଲୋକମାନଙ୍କର ସାଙ୍ଗରେ ଅଛନ୍ତି ଏବଂ ବିଭିନ୍ନ ସମୟରେ ବାଙ୍କିର ସମସ୍ତ ପ୍ରକାର ସୁବିଧା ଅସୁବିଧାକୁ ନେଇ ସେ ସରକାରୀ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଭାବରେ ବାଙ୍କିକୁ ଉପଯୁକ୍ତ ସହାୟତା ମିଳିପାରିବ, ସରକାରୀ ଅନୁଦାନ ମିଳିପାରିବ, ସେଥିପାଇଁ ସେ ବିଭିନ୍ନ ଅଫିସ, ବ୍ଲକ ଅଫିସ, ବାଙ୍କିର ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ, ସବୁ ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ଲୋକମାନଙ୍କ ପାଇଁ ଅଫିସରମାନଙ୍କୁ ନେହୁରା ହୋଇଛନ୍ତି, ଅଫିସରମାନଙ୍କୁ ଅନୁରୋଧ କରିଛନ୍ତି କିଭଳି ଭାବରେ ମୋ ବାଙ୍କିର ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସୁବିଧା ସରକାର ତରଫରୁ ପାଇପାରିବେ, ସେଥିପାଇଁ ସେ ଅହରହ ଚେଷ୍ଟା କରିଛନ୍ତି। ସେଇଥିପାଇଁ ଆଜି ସେ ବାଙ୍କିରେ ପ୍ରିୟପାତ୍ର ହୋଇପାରିଛନ୍ତି। ଲୋକ କହୁଛନ୍ତି ଇଲେକ୍ସନ୍ ବେଳେ ତ ସବୁ ନେତା ଅଛନ୍ତି, ମାତ୍ର ବାପୁ ଭାଇ ବା ଦେବାଶିଷ ପଟ୍ଟନାୟକ ଇଲେକ୍ସନ୍ ପରେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତେଣୁ କିଛି ବୃଦ୍ଧ ଲୋକମାନେ ମଧ୍ୟ କହୁଛନ୍ତି, ହେ ଭଗବାନ, ଏଥର ବାଙ୍କିରେ ବାପୁ ଭାଇ ଦରକାର। ଏଥର ବାଙ୍କିରେ ଯଦି ବାପୁ ଭାଇ ଆସିବେ ତାହେଲେ ବାଙ୍କି ଉନ୍ନତି ହୋଇପାରିବ ଏବଂ ବାଙ୍କିର ଉନ୍ନତିର ବିନ୍ଧାଣୀ ହୋଇପାରିବେ ବାପୁ ଭାଇ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶଂସା, ଦେବାଶିଷ ପଟ୍ଟନାୟକ, ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କର ପ୍ରଶଂସା। ସେ ଯେଭଳି ଭାବରେ ଫନି ସମୟରେ ବାଙ୍କିରେ ରହି ଫନିକୁ ମୁକାବିଲା କରିଛନ୍ତି, ଲୋକମାନଙ୍କର ସାଙ୍ଗରେ ରହିଛନ୍ତି, ଲୋକମାନଙ୍କର ସମସ୍ୟା ରହିଛନ୍ତି, ସମସ୍ତେ ଚାହୁଁଛନ୍ତି ବାପୁ ଭାଇଙ୍କୁ। ରହୁଛୁ, ନମସ୍କାର।